ମୁଁ ବସନ୍ତ ବେହେରା, ନିରାକାରପୁର ହାଟର ଜଣେ ବ୍ୟବସାୟୀ ଆଜ୍ଞା। ବର୍ତ୍ତମାନ 2 ମାସ ହେଲା ଏଠାରେ ଯୋଉ ଭଳିଆ ଅବସ୍ଥାରେ ପଡ଼ିଛି, କେହି ଗୋଟିଏ ମାନେ ସରପଞ୍ଚକୁ କହିଲେ ସେ ଶୁଣୁନାହାନ୍ତି କି ପ୍ରଶାସନ ଇଏ ବ୍ଲକ ଅଧିକାରୀଙ୍କୁ କହିଲେ ସେ ଶୁଣୁନାହାନ୍ତି, ଯିଏ ମାହାସୁଲ ଆଦାୟ କରୁଛନ୍ତି ସେ ବି ଶୁଣୁନାହାନ୍ତି। ଆମେ କ'ଣ କରିବୁ? କେମିତି ଏଠାରେ ବସିବୁ? ପୋଚା ଗନ୍ଧରେ ସବୁ ବାସ୍ନାରେ କେହି ବି ଏପାଟକୁ କେହି ଆସୁନି। ଗୋଟେ ଘର ହେଇଛି, ସେଥିରେ ପାଳ ନଡ଼ା ଥୋଇଛନ୍ତି। ବର୍ଷା ହେଲେ ମାନେ ଆମେ ଫିନାଇଲ ପକେଇକି ସବୁ ଇଏ କରୁଛୁ। ଆଉ ବର୍ତ୍ତମାନ ଆଉ 4-5 ଦିନ ପରେ ଏଠା ଏ କଭର, ଏ ଜାଗାଟା ବି କଭର ହେଇଯିବ। ବର୍ତ୍ତମାନ ମାହାସୁଲ ବାଲାକୁ କହିଲେ ମାହାସୁଲ ହେଲା ସେ ଶୁଣୁନାହାନ୍ତି। ବାକି ଆମର ଅନୁରୋଧ ଜିଲ୍ଲା ପ୍ରଶାସନକୁ ଟିକେ କହନ୍ତି, ଏଠାରେ ତିନିଟା ନିର୍ବାଚନ ମଣ୍ଡଳୀ ନିର୍ଭର କରୁଛି ହାଟ ପାଇଁ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆପଣ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ କହିକି ଆମର ଏଇଟାକୁ ଟିକେ ସଫାସୁତୁରା କଲେ ଆମେ ବ୍ୟବସାୟ ମଧ୍ୟ ଉପକୃତ ହେବୁ। ଏତିକି ଆମର ନିବେଦନ, ଆପଣଙ୍କ ପାଖରେ ଗୁହାରି।
ମୋ ନାଁଟା ଆଜ୍ଞା କୌଶର ଶାହ। ଇଏ ହାଟରେ ତ ଆଜିକି ମାସ ଦେଢ଼ ମାସ ହେଲା ଜମା କେହି ଆସିକି ସଫାସୁତୁରା କିଛି କରୁନାହାନ୍ତି। ଆମେ ଯୋଉଠି ବ୍ୟବସାୟୀ କରୁଛୁ, ସେଠି ଆସିକି ପଚା ସଳା ଜିନିଷ ପଡୁଛି। ଏର ସବୁ ସ୍ମେଲ ହଉଛି ଏମିତିକା ଯେ ଏଠି କେହି ଗ୍ରାହକ ବି ଆସିବାକୁ ଚାହୁଁନାହାନ୍ତି। ତେଣୁ ଆମ ବେପାର ଉପରେ ବହୁତ ବାଧାପ୍ରାପ୍ତ ହଉଛି। ଆମେ ନିବେଦନ କରୁଛୁ ଯେ ବ୍ଲକ ଏବଂ ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ଏହାର ପରିଷ୍କାର ହେଲେ ଆମେ ଉପକୃତ ହବୁ। ବ୍ୟବସାୟ ଉପରେ ବହୁତ ବାଧା ହଉଛି। ତେଣୁ ଆପଣ ଏହାର ଇଏ ପଦକ୍ଷେପ ନେବେ, ତାହେଲେ ଆମେ ଉପକୃତ ହବୁ।
ଏଠି ବହୁତ ପଚା ଗନ୍ଧ ହଉଛି। ଏଠି ସଫାସୁତୁରା କରୁନାହାନ୍ତି। ମାସୁଲ ବାଲାଙ୍କୁ କହିଲେ ସେ ନାହିଁ କରୁଛନ୍ତି, କହୁଛନ୍ତି ଆମେ ସଫା କରିପାରିବୁନୁ। ଆଉ ସରପଞ୍ଚ କହିଲେ ସରପଞ୍ଚ କହୁଛନ୍ତି ତମେ ଜେସିବି ଆଣ, ତମେ ଇଏ କର, ଆମେ ଇଏ କରିବୁ। ଆମେ କଣ କରିବୁ ଆଜ୍ଞା? କେମିତିକା ଏଠି ସଫାସୁତୁରା କଲେ ଆମେ ଯେମିତିକା ଆମ ପରିବାର କେମିତିକା ପୋଷି ହବ। ଆମେ ଗରିବ ଲୋକ ଆଜ୍ଞା, ଆମେ ବ୍ୟବସାୟୀ କଲେ ଆଜ୍ଞା ଆମେ ଚଳିବୁ। ଏତିକି ଆମର ଅନୁରୋଧ।